ନୀଳଗିରି ମିତ୍ରପୁର ନିକଟ ବ୍ଲୁ ଲେକ୍ରେ ଦୁଇ ଛାତ୍ର ନିଖୋଜ। ଫକୀରମୋହନ କଲେଜର ତିନି ସାଙ୍ଗ ମିଶି ଗାଧୋଇବା ବେଳେ ଦୁଇ ଜଣ ନିଖୋଜ। ନିଖୋଜ ଦୁଇ ଯୁବକଙ୍କୁ ଖୋଜୁଛି ଅଗ୍ନିଶମ ଟିମ୍।
ବିପଦ ସଂକେତ ତଳେ ସୁବର୍ଣ୍ଣରେଖା, କମିଛି ଜଳକା, ବୈତରଣୀ, ବ୍ରାହ୍ମଣୀର ଜଳସ୍ତର। ଯାଜପୁର, ଭଦ୍ରକରେ କିଛି ଅଞ୍ଚଳ ଏବେ ବି ଜଳମଗ୍ନ। ଇଆଇସିଙ୍କ ସୂଚନା, ଦିନେ ଦୁଇ ଦିନ ଭିତରେ ମରାମତି ହେବ ଘାଇ, ଦୁର୍ବଳ ନଦୀ ବନ୍ଧକୁ କରାଯିବ ମଜବୁତ। ଚୋରି ସୁନାକୁ କ୍ୟାସ୍ରେ କନଭର୍ଟ କରିବାକୁ ଲୁଟେରାଙ୍କ ନୂଆ ଫଣ୍ଡା। ସୁନାକୁ ତରଳାଇ ବିଭିନ୍ନ ଗୋଲ୍ଡ ଲୋନ୍ ବ୍ୟାଙ୍କରେ ବନ୍ଧକ ରଖି ଲୋନ୍ ନେଉଛନ୍ତି ଲୁଟେରା। ଏମିତି ଏକ ସିଣ୍ଡିକେଟ୍କୁ ପର୍ଦ୍ଦାଫାଶ କଲା ରାୟଗଡ଼ା ପୋଲିସ। 12 ଲୁଟେରା ଗିରଫ, 125 ଗ୍ରାମର ସୁନା ଜବତ।